ମିଳିଲା ଟାଇଟନ୍ ଧ୍ୱଂସାବଶେଷ ଏବଂ ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ବୁଡ଼ା ଜାହାଜ ଟାଇଟନ୍ର ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଛି। ରିଅର ଆଡମିରାଲ ଜନ୍ ମଗେର କହିଛନ୍ତି, ପ୍ରାୟ 1600 ଫୁଟ ତଳୁ ଟାଇଟନ୍ର ଧ୍ୱଂସାବଶେଷ ମିଳିଛି। ଧ୍ୱଂସାବଶେଷ ଠାବ କରିଛି ଏକ ରୋବୋଟ। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏ ସମୟରେ ଆର୍ଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି କରାଯାଇଥିଲା। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖାଇବାକୁ ଗତ ରବିବାର ଦିନ ଟାଇଟନ୍ ଯାଇଥିଲା। ଯାତ୍ରା ଅବଧି ଥିଲା 8 ଦିନ, କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନ୍ରେ ଥିଲେ ପାଞ୍ଚ ଜଣ: ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡାଇଭର, ପାକିସ୍ତାନର ବ୍ୟବସାୟୀ ଶେହଜାଦା ଦାଉଦ ଏବଂ ତାଙ୍କ ପୁଅ। ଏମାନଙ୍କ ସାଙ୍ଗରେ ଥିଲେ ଓସେନ୍ ଗେଟ୍ ପ୍ରତିଷ୍ଠାତା। ଜାହାଜ ରେସ୍କ୍ୟୁ ଅଭିଯାନ ସମୟରେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ନିଖୋଜ ଜାହାଜ ସହିତ ଏହାର କୌଣସି ସମ୍ପର୍କ ନଥିବା ଜଣାପଡ଼ିଥିଲା। କାନାଡା ନ୍ୟୁଫାଉଣ୍ଡଲାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ିଯାଇଥିବା ସମୁଦ୍ରର ଦୂରତା 600 କିଲୋମିଟର। 1950ରେ ଟାଇଟାନିକ୍ର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି।
On behalf of the United States Coast Guard and the entire Unified Command, I offer my deepest condolences. An ROV, or remote operated vehicle, from the vessel Horizon Arctic discovered the tail cone of the Titan submersible approximately 1,600 feet from the bow of the Titanic on the seafloor. The ROV subsequently found additional debris. In consultation with experts from within the Unified Command, the debris is consistent with the catastrophic loss of the pressure chamber. A incredibly complex case, and we're still working to develop the details for the timeline involved with this casualty.
Titan ନିଖୋଜ ହେବା ପୂର୍ବରୁ ଶୁଭିଥିଲା ଭୟଙ୍କର ଶବ୍ଦ। ପାଣି ଭିତରେ ଲାଗିଥିବା ଆମେରିକା ନୌସେନାର ମାଇକ୍ରୋଫୋନ୍ ଏହାକୁ ରେକର୍ଡ କରିଥିଲା। ପାଣି ଭିତରେ ଶତ୍ରୁର ଗତିବିଧିକୁ ରେକର୍ଡ କରିବାକୁ ମାଇକ୍ରୋଫୋନ୍ ଲଗାଇଛି ଆମେରିକା ନୌସେନା। ତେବେ ଟାଇଟନ୍ ବୁଡ଼ା ଜାହାଜର ସିଗ୍ନାଲ କଟିବାର କିଛି ସମୟ ପରେ ଭୟଙ୍କର ଶବ୍ଦ ଶୁଭିଥିଲା। ଟାଇଟନ୍ ଧ୍ୱଂସାବଶେଷ ଯେଉଁଠୁ ମିଳିଛି, ସେଠାରୁ ରେକର୍ଡ ହେଉଛି ଶବ୍ଦ। ଟାଇଟାନିକ୍ ଜାହାଜଠାରୁ 500 ମିଟର ଦୂରରେ ମିଳିଛି ଟାଇଟନ୍ ଧ୍ୱଂସାବଶେଷ। ନୌସେନା ପକ୍ଷରୁ ଏ ଶବ୍ଦକୁ ବିଶ୍ଳେଷଣ କରାଯାଇ ଆମେରିକା କୋଷ୍ଟଗାର୍ଡକୁ ଜଣାଯାଇଥିଲା। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ବିନୋଦ ମିଶ୍ର, ନୌସେନା ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଟାଇଟାନିକ୍ ଜାହାଜ ବୁଡ଼ିବା ଇଏ ଗୋଟିଏ ଇତିହାସ ଥିଲା ଏବଂ ଟାଇଟାନିକୁ ଜାହାଜକୁ ଦେଖିବାକୁ ଯାଇ ଟାଇଟନ୍ ବୁଡ଼ିବା ଇଏ ଆଉ ଏକ ଇତିହାସ। କଥା ହେଉଛି, କେଉଁ ଦିଗକୁ ଆପଣ ସାମ୍ନାକୁ ଆଣିବେ? ଏଠି ତ ଟେକ୍ନିକାଲ ଫଲ୍ଟ ଥିଲା, ଇଏ ନିଶ୍ଚିତ କଥା, ଯେଉଁଥିପାଇଁ ବୁଡ଼ିଗଲା ଏବଂ ପାଞ୍ଚ ଯାତ୍ରୀ ମୃତ ହେଲେ। ଏଠି ଭୁଲ କାହାର, ତ୍ରୁଟି କାହାର?
ଦେଖନ୍ତୁ ଆଜ୍ଞା, ଯାହା ଡାଟା କହୁଛି, ଯୋଉ ଓସେନ ଗେଟ୍ ଏକ୍ସପେଡିସନ ସେମାନଙ୍କର ଯୋଉ ସେମାନେ ଟାଇଟନ ଭେସଲକୁ ପଠେଇଥିଲେ, ପାଞ୍ଚ ଜଣ ଯାତ୍ରୀକୁ ଦେଇକରି ପଠେଇଥିଲେ, ସେଇ ଟାଇଟନରେ 96 ଆୱାର୍ସର ଅକ୍ସିଜେନ ଥିଲା ଏବଂ ତାଙ୍କ ପ୍ରେସ୍ ରିଲିଜରେ ସେମାନେ କହିଛନ୍ତି, ଆଫ୍ଟର 2.5 ଘଣ୍ଟା ପରେ, 2.5 ଘଣ୍ଟା ପରେ ତା ସହିତ ଟାଇଟନ ସହିତ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏବଂ ସେମାନେ ଏକଥା ବି କହିଛନ୍ତି ଯେ ସେଠି 70 ଘଣ୍ଟାର ଅକ୍ସିଜେନ ମହଜୁଦ ଥିଲା ଏବଂ ଟାଇଟନ ଭେସେଲର କେପାସିଟି ହଉଛି, ମାନେ ପେନିଟ୍ରେଟିଂ କାପାସିଟି ହଉଛି 13,100 ଫୁଟ ତଳ। ଯାହା ଇତିହାସ କହୁଛି ବା ଡାଟା କହୁଛି, ଟାଇଟାନିକ 12,500 ଫୁଟ ତଳେ ପଡ଼ିକି ଅଛି। ତେଣୁ ଟାଇଟନ ଭେସେଲ ଯୋଉ ଓସେନ ଗେଟ୍ ଯୋଉ ପଠେଇଥିଲା, ତାକୁ ରେସ୍କ୍ୟୁ କରିବା ପାଇଁ କିଛି ଅସୁବିଧା ନଥିଲା। ତେଣୁ ଏଇଠୁ ସ୍ପଷ୍ଟ ଅନୁମେୟ କରାହଉଛି ଯେ କିଛି ନା କିଛି ଟେକ୍ନିକାଲ ଫଲ୍ଟ, ଯୋଉଟାକି ଆପଣ ଜଷ୍ଟ ପଏଣ୍ଟ ଆଉଟ୍ କରିଛନ୍ତି, କିଛି ନା କିଛି ଟେକ୍ନିକାଲ ପଏଣ୍ଟ ଫଲ୍ଟ ହୋଇଛି ଟାଇଟନ ଭେସେଲରେ, ଯାହା ଫଳରେ ଟାଇଟନ ଭେସେଲଟା ସିଙ୍କ ହୋଇଯାଇଛି।
ହେଲା।
ଏବଂ ପାଞ୍ଚ ଯାତ୍ରୀ, ସେମାନେ ଆରବପତି, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯିବା ପାଇଁ, ଡିପ୍ ସିକୁ ଯିବା ପାଇଁ, ସେ ସ୍ଥଳକୁ ଯିବା ପାଇଁ। କଥା ହେଉଛି, ଯେଉଁ ଓସେନ୍ ଗେଟ୍ କଥା ଆପଣ କହୁଥିଲେ, ଯେଉଁ କମ୍ପାନୀ ଏଇ ସ୍ପେଶାଲ ଟୁର୍ ଅଭିଯାନ ଚଳାଇଥିଲା, ସେଠି କୋଉଠି ନା କୋଉଠି ଟିକେ ଲାକୁନା ରହିଯାଇଥିଲା କି ଏ ସ୍ପେଶାଲ ଟୁର୍ ଅଭିଯାନକୁ ଆଗକୁ ବଢ଼ାଇବା ନେଇ? ଯଦିଓ ଟେକ୍ନିକାଲ ଫଲ୍ଟ ବାହାରିବ, ତାକୁ କେମିତି ବ୍ୟାକଅପ୍ ପ୍ଲାନ୍ କରାଯିବ, ସେ ବ୍ୟବସ୍ଥା ବୋଧ ନଥିଲା।
ସେ ବ୍ୟବସ୍ଥା ନଥିଲା ବୋଧେ, କାରଣ ଏମାନେ ମଧ୍ୟ ହରିଡଲି ଏଟାକୁ ଗୋଟେ ପ୍ଲାନ୍ କରିଛନ୍ତି, କାରଣ ଏଇଟା ହଉଛି ଛୋଟିଆ ଗୋଟେ ଭେସଲଟା, ଯାହାର ଓଜନ ମାତ୍ର 10,432 କେଜି ଏବଂ ସମ୍ ଫ୍ୟୁ ମିଟର ତାର ଲେନ୍ଥ। ତେଣୁ ହୁଏତ ସବୁ ପ୍ରକାର ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ନେଇ ଏମାନଙ୍କୁ ଯିବାକୁ ସମ୍ଭବ ନଥିଲା। ଗୋଟେ ଛୋଟିଆ ଟାଇଟାନ ଭେସଲରେ ନଥିଲା। ବର୍ତ୍ତମାନ କାନାଡାର ଯୋଉ ରେସ୍କ୍ୟୁ ଅପରେସନ, ସେମାନେ କହୁଛନ୍ତି ସେମାନେ ଅଲରେଡି ପହଞ୍ଚି ଗଲେଣି। ଏବେ ଇଣ୍ଡିଆନ ଆମେରିକାନ କୋଷ୍ଟ ଗାର୍ଡ ବି ସେମାନଙ୍କ ପାଇଁ ଅଲରେଡି ସେମାନେ କଣ୍ଡୋଲେନ୍ସ ମିଟିଂ କରିସାରିଲେଣି। ତେଣୁ ଏଥିରୁ ଜଣା ପଡୁଛି ଯେ କିଛି ନା କିଛି ଗୋଟେ ଟେକ୍ନିକାଲ ଫଲ୍ଟ ରହିଯାଇଛି, ଯୋଉଥିପାଇଁ ଏଇ ଟାଇଟାନ ଭେସଲଟା ସିଙ୍କ କରିଗଲା।
ବିଲକୁଲ, ଟେକ୍ନିକାଲ ଫଲ୍ଟ ଏବଂ ଏ ଫଳସ୍ୱରୂପ ପାଞ୍ଚ ଯାତ୍ରୀ ମୃତ। ଏବଂ ଦେଖିବାର କଥା ଯେ ପ୍ରକୃତ ନିର୍ଦ୍ଦିଷ୍ଟ କାରଣ କ'ଣ ସାମ୍ନାକୁ ଆସିପାରୁଛି। ଓସନ୍ ଗେଟ୍ ଯେଉଁ ସ୍ପେଶାଲ ଟୁର୍ ଅଭିଯାନ ଚଳାଇଥିଲା, ସିଏ କ'ଣ ଟିପ୍ପଣୀ ଦେଉଛି ବା ତଥ୍ୟ ଦେଉଛି ଘଟଣା ପରେ, ତାକୁ ହିଁ ଆମ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନୌସେନା ବିଶେଷଜ୍ଞ ବିନୋଦ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।